ଇତିହାସ ବଦଳାଉଛି କିଏ? ଆଜି ନବମ ଥର ପାଇଁ ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଭରିବା ପରେ ନବୀନ ଗଣମାଧ୍ୟମକୁ କହିଛନ୍ତି, ନୂଆ ସରକାର ଇତିହାସ ବଦଳାଇବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ବିତର୍କ। ନବୀନ କହିଛନ୍ତି, ଆମ ମହାନ ଲୋକଙ୍କୁ ହଟାଇବାକୁ ଚେଷ୍ଟା ହେବା ସହ ଇତିହାସ ବଦଳାଇବାକୁ ମଧ୍ୟ ଚେଷ୍ଟା ଚାଲିଛି। ନବୀନ କହିଛନ୍ତି, ମହାନ ଜନନାୟକ ବିଜୁବାବୁଙ୍କର ଓଡ଼ିଶାକୁ ଏକ ନମ୍ବର କରିବାର ସ୍ୱପ୍ନ ଥିଲା। ତାଙ୍କ ସ୍ୱପ୍ନକୁ ସାକାର କରିବାକୁ 2000ରୁ 2024 ଯାଏଁ ବିଜେଡି ସରକାର ଭଲ କାମ କରି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ପାଇଥିଲା। ଏବେ କିନ୍ତୁ ଆମ ମହାନ ଲୋକଙ୍କୁ ହଟାଇବାକୁ ଚେଷ୍ଟା ଚାଲିଛି। ଏଥିସହ ଇତିହାସ ବଦଳାଇବାକୁ ଚେଷ୍ଟା ବି କରାଯାଉଛି। ହେଲେ ଏହା କେହି କରିପାରିବେ ନାହିଁ। ତେଣୁ ସମୟ ନଷ୍ଟ ନ କରି ବିକାଶର ନୂଆ ଅଧ୍ୟାୟ ସୃଷ୍ଟି କଲେ ଓଡ଼ିଶାର ମଙ୍ଗଳ ହେବ ବୋଲି ପରୋକ୍ଷରେ ବିଜେପି ସରକାରଙ୍କୁ ଇଙ୍ଗିତ କରିଛନ୍ତି ନବୀନ। ସେପଟେ ଏହାର କାଉଣ୍ଟର କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଉ କହିଛନ୍ତି, ବିଜୁବାବୁଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ନବୀନ ଯେଉଁ କଥା କହିଛନ୍ତି ତାହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଆମ ହାଡ଼ ମାଂସରେ ପୂଜ୍ୟ ପୂଜା ଅଛି। ଯେଉଁମାନେ ମହାମନୀଷୀ ସମସ୍ତଙ୍କୁ ପୂଜ୍ୟ ପୂଜା ହେବା ଉଚିତ, ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ବିଜୁବାବୁଙ୍କ ପ୍ରତି ଯେଉଁ ସମ୍ମାନ ଅଛି ତାହା ଆଗକୁ ବି ରହିବ। କିନ୍ତୁ ନବୀନଙ୍କ ଭଳି ଜଣେ ପୂର୍ବ ମୁଖ୍ୟମନ୍ତ୍ରୀଙ୍କଠାରୁ ଏଭଳି ବକ୍ତବ୍ୟ ଉଚିତ ନୁହେଁ ବୋଲି କହିଛନ୍ତି ମନମୋହନ। ସେ ନିଜେ କହୁଛନ୍ତି ନା ତାଙ୍କୁ କୁହାଉଛନ୍ତି ମୁଁ ଜାଣିନାହିଁ। ତାଙ୍କ ପରାମର୍ଶଦାତା ଭୁଲ ଅଛନ୍ତି। ନିଜ ବକ୍ତବ୍ୟର ପୁନଃ ବିଚାର କରନ୍ତୁ ବୋଲି କହିଛନ୍ତି ମନମୋହନ ସାମଲ।
ଆଜି ମହାନ ଜନନାୟକ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ। ଏହି ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଜଣେ ଓଡ଼ିଆ ଭାବରେ ସେ ସବୁବେଳେ ଗର୍ବ କରୁଥିଲେ। ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରିବା ତାଙ୍କର ଲକ୍ଷ୍ୟ ଥିଲା। ତାଙ୍କ ଆଦର୍ଶରେ ବିଜୁ ଜନତା ଦଳ ସରକାର 2000ରୁ 2024 ମଧ୍ୟରେ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଅନେକ ପଦକ୍ଷେପ ନେଇଥିଲା। ଏହି ସମୟ ମଧ୍ୟରେ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ବହୁତ ଭଲ କାମ ହୋଇଥିଲା। ଓଡ଼ିଶା ନ୍ୟାସନାଲ ଓ ଇଣ୍ଟରନ୍ୟାସନାଲ ରେକଗ୍ନିସନ ମଧ୍ୟ ପାଇଥିଲା। Nowadays, some people are making a deliberate attempt to demean the contributions and sacrifices of our great sons. Attempts are also being made to change history, but they should remember that history reflects the collective experience of a nation over a period of time. It cannot be changed at anybody's pleasure. ତେଣୁ ଏଥିରେ ସମୟ ନଷ୍ଟ ନ କରି ବିକାଶ ଇତିହାସରେ ନୂଆ ଚାପ୍ଟର ଯୋଡ଼ିବା ପାଇଁ କାମ କଲେ ଓଡ଼ିଶାର ମଙ୍ଗଳ ହେବ।
ବିଜୁ ବାବୁଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ବିଜୁବାବୁ ଓଡ଼ିଶାର ଜଣେ ବରପୁତ୍ର ଥିଲେ। ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ବିଭିନ୍ନ ସମୟରେ ବିଜୁବାବୁ ଯେଉଁ ଯେଉଁ କାର୍ଯ୍ୟ କରିଛନ୍ତି, ତାକୁ ସମସ୍ତେ ଓଡ଼ିଶାବାସୀ ସବୁଦିନ ଯେଉଁ ଭଲ କାମ କରିଛନ୍ତି ମନେ ରଖିବେ। ଏବଂ କିନ୍ତୁ ଯେଉଁ ବିଷୟରେ ସିଏ କହିଛନ୍ତି, ସେଟା ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ ବାକ୍ୟ। ସିଏ ପୂଜ୍ୟ ପୂଜା ଓଡ଼ିଶାର ହେଉଛି ଗୋଟେ ଆମ ହାଡ଼ ମାଂସରେ ପୂଜ୍ୟ ପୂଜା ଅଛି। ବିଜୁବାବୁଙ୍କ ଯେଉଁ ସମ୍ମାନ ଅଛି ସେଟା ଅତୁଟ ରହିବ। ଏଇଟା ଇଏ ବାକ୍ୟ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କଠୁ ଏଭଳି ଭାବରେ ବକ୍ତବ୍ୟ ଦେବାଟା, ରିମାର୍କ ଦେବା, କହିବା ଉଚିତ ହେବନି ମୋ ବିଚାରରେ।
ତେବେ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି, ଗୋଟିଏ ଗୋଟିଏ ଅବସର ହିଁ ଦରକାର ପଡୁଛି ବର୍ତ୍ତମାନ ସମୟରେ, ଯାହାକୁ ନେଇ ଏଭଳି କିଛି ଆକ୍ଷେପ ପ୍ରତ୍ୟାକ୍ଷେପର ଉତ୍ତର ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଇତିହାସ ବଦଳାଉଛି କିଏ? ଯେତେବେଳେ ଆଜି ନବମ ଥର ପାଇଁ ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଭରିବା ପରେ ନବୀନ ଗଣମାଧ୍ୟମକୁ କହିଥିଲେ, ନୂଆ ସରକାର ଇତିହାସ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ତେବେ ତାହା କିଭଳି, କେଉଁ ଉଦ୍ଦେଶ୍ୟରେ ସେ ଏହା କହିଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ବିତର୍କ। ନବୀନ କହିଛନ୍ତି, ଆମ ମହାନ ଲୋକଙ୍କୁ ହଟାଇବାକୁ ଚେଷ୍ଟା ହେବା ସହ ଇତିହାସ ବଦଳାଇବାକୁ ମଧ୍ୟ ଚେଷ୍ଟା ଚାଲିଛି। ଆଉ ସେ କହିଛନ୍ତି, ମହାନ ଜନନାୟକ ବିଜୁବାବୁଙ୍କର ଓଡ଼ିଶାକୁ ଏକ ନମ୍ବର କରିବା ସ୍ୱପ୍ନ ଥିଲା। ତାଙ୍କ ସ୍ୱପ୍ନକୁ ସାକାର କରିବାକୁ 2000ରୁ 2024 ଯାଏଁ ବିଜେଡି ସରକାର ଭଲ କାମ କରି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ପାଇଥିଲା ଓଡ଼ିଶା। ଏବେ କିନ୍ତୁ ଆମ ମହାନ ଲୋକଙ୍କୁ ହଟାଇବାକୁ ଚେଷ୍ଟା ଚାଲିଛି। ଏହା ସହ ଇତିହାସ ବଦଳାଇବାକୁ ଚେଷ୍ଟା ବି କରାଯାଉଛି, କିନ୍ତୁ ଏହା କେହି କରିପାରିବେ ନାହିଁ ବୋଲି କହିଛନ୍ତି ନବୀନ। ମୁଁ କରିବି ନାହିଁ।
ଓଡ଼ିଶା ମାଟିରେ ବିଜୁ ପଟ୍ଟନାୟକ ଅମର ରହେ, ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ।
ନାମାଙ୍କନ ପତ୍ର ଭରିବା ପରେ ନବୀନ ଗଣମାଧ୍ୟମକୁ କହିଛନ୍ତି, ନୂଆ ସରକାର ଇତିହାସ ବଦଳାଇବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ବିତର୍କ। ନବୀନ କହିଛନ୍ତି, ଆମ ମହାନ ଲୋକଙ୍କୁ ହଟାଇବାକୁ ଚେଷ୍ଟା କରାଯିବା ସହ ଇତିହାସ ବଦଳାଇବାକୁ ମଧ୍ୟ ଚେଷ୍ଟା କରାଯାଉଛି। ଓଡ଼ିଶାକୁ ଏକ ନମ୍ବର କରିବା ବିଜୁବାବୁଙ୍କର ସ୍ୱପ୍ନ ଥିଲା। ତାଙ୍କ ସ୍ୱପ୍ନକୁ ସାକାର କରିବାକୁ 2000ରୁ 2024 ଯାଏଁ ବିଜେଡି ସରକାର ଭଲ କାମ କରି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ପାଇଥିଲା। ଏବେ କିନ୍ତୁ ଆମ ମହାନ ଲୋକଙ୍କୁ ହଟାଇବାକୁ ଚେଷ୍ଟା ଚାଲିଛି। ଏଥିସହ ଇତିହାସ ବଦଳାଇବାକୁ ଚେଷ୍ଟା ବି କରାଯାଉଛି, କିନ୍ତୁ ଏହା କେହି କରିପାରିବେ ନାହିଁ। ତେଣୁ ସମୟ ନଷ୍ଟ ନ କରି ବିକାଶର ନୂଆ ଅଧ୍ୟାୟ ସୃଷ୍ଟି କଲେ ଓଡ଼ିଶାର ମଙ୍ଗଳ ହେବ ବୋଲି ପରୋକ୍ଷରେ ବିଜେପି ସରକାରଙ୍କୁ ଇଙ୍ଗିତ କରିଛନ୍ତି ନବୀନ। ସେପଟେ ଏହାର କାଉଣ୍ଟର କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, ବିଜୁବାବୁଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ନବୀନ ଯେଉଁ କଥା କହିଛନ୍ତି ତାହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଆମ ହାଡ଼ ମାଂସରେ ପୂଜ୍ୟ ପୂଜା ଅଛନ୍ତି ଯେଉଁମାନେ ମହାମନୀଷୀ, ସମସ୍ତଙ୍କୁ ପୂଜ୍ୟ ପୂଜା ହେବା ଉଚିତ, ସମସ୍ତଙ୍କୁ ସମ୍ମାନ ଦେବା ଦରକାର ମଧ୍ୟ। ବିଜୁବାବୁଙ୍କ ପ୍ରତି ଯେଉଁ ସମ୍ମାନ ରହିଛି ତାହା ଆଗକୁ ବି ରହିବ, କିନ୍ତୁ ନବୀନଙ୍କ ଭଳି ଜଣେ ପୂର୍ବ ମୁଖ୍ୟମନ୍ତ୍ରୀଙ୍କଠାରୁ ଏଭଳି ବକ୍ତବ୍ୟ ଉଚିତ ନୁହେଁ ବୋଲି କହିଛନ୍ତି ମନମୋହନ। ସେ ନିଜେ କହୁଛନ୍ତି ନା ତାଙ୍କୁ କେହି କହୁଛନ୍ତି ଏ କଥା କହିବା ପାଇଁ? ତାଙ୍କର ପରାମର୍ଶଦାତା ଭୁଲ ଅଛନ୍ତି, ନିଜ ବକ୍ତବ୍ୟର ପୁନର୍ବିଚାର କରନ୍ତୁ ବୋଲି କହିଛନ୍ତି ମନମୋହନ ସାମଲ। ନବମ ଥର ପାଇଁ ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଭରିବା ପରେ ନବୀନ ଗଣମାଧ୍ୟମକୁ ଯେଉଁଭଳି ଭାବରେ କହିଛନ୍ତି, ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା, ଆଲୋଚନା, ବିତର୍କ ବଢ଼ିବାରେ ଲାଗିଛି। ନବୀନ କହିଛନ୍ତି, ଆମ ମହାନ ଲୋକଙ୍କୁ ହଟାଇବାକୁ ଚେଷ୍ଟା କରାଯିବା ସହିତ ଇତିହାସ ବଦଳାଇବାକୁ ମଧ୍ୟ ଚେଷ୍ଟା କରାଯାଉଛି। କିନ୍ତୁ ଇତିହାସ କିଏ ବଦଳାଇବାକୁ ଚେଷ୍ଟା କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ ନବୀନ ଏକଥା କହିଛନ୍ତି, କେଉଁ କାରଣ ଯୋଗୁଁ କହିଛନ୍ତି, ତାକୁ ନେଇ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବିଜେଡିର ମୁଖପାତ୍ର ତୁମ୍ଭନାଥ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଆଜି ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ଆଗରେ, ତାକୁ ନେଇ ବର୍ତ୍ତମାନ ତର୍କ ବିତର୍କ ଆରମ୍ଭ ହେଲାଣି, କ'ଣ କହିବେ?
ନାଇଁ, ଦେଖନ୍ତୁ, ଆଜି ଯାହା ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ସେ ପ୍ରଶ୍ନର ଉତ୍ତର ଆଜି ସାରା ଓଡ଼ିଶାରେ ଆପଣ ଗାଁ ଗଣ୍ଡାରେ, ପୁରପଲ୍ଲୀରେ ଯାହାକୁ ବି ପଚାରିଲେ କହିବେ ଯେ ଇତିହାସ ବଦଳାଇବା ପାଇଁ କିଭଳି ଭାବେ ଚେଷ୍ଟା କରାଯାଉଛି ଏବଂ ତା ବାବଦରେ ନ କଥାବାର୍ତ୍ତା କରିକି କିଭଳି ଚେଷ୍ଟା କରାଯାଉଛି ଇତିହାସ ବଦଳାଇବା ପାଇଁ, ସେ ବିଷୟ ଆଲୋଚନା କଲେ ଭଲ ହବ। ଆପଣ ଦେଖନ୍ତୁ, ଏ ସରକାରକୁ ଆସିବା ପରେ ଭାରତୀୟ ଜନତା ପାର୍ଟି ପ୍ରଥମେ ବିଜୁ ପଟ୍ଟନାୟକଙ୍କ ନାଁରେ ଥିବା କ୍ରୀଡ଼ା ପୁରସ୍କାରକୁ ପରିବର୍ତ୍ତନ କରିବା ପାଇଁ, ବାତିଲ କରିବା ପାଇଁ ଚେଷ୍ଟା କଲେ।
ଆଜ୍ଞା, କିଭଳି?
ସେଥିରେ ଜନସାଧାରଣଙ୍କ ପ୍ରତିକ୍ରିୟା ଦେଖିକି ପୁଣି ବଦଳେଇଲେ ଯେ ଏଇଟା ଭୁଲ ହେଇଗଲା ବୋଲିକି। ତାପରେ ଆପଣ ଲଗାତାର ଭାବେ ଦେଖିବେ, ବିଜୁ ବାବୁଙ୍କ ନାଁରେ ଯେଉଁ ସବୁ ଯୋଜନା ଥିଲା, ସବୁ ଯୋଜନାକୁ ସେମିତି ରଖିଲେ, କିନ୍ତୁ ପରିବର୍ତ୍ତନ କରିଦେଲେ। ଏବଂ ତାପରେ ଦେଖିଲେ ଆପଣ ଯେ କଟକରେ ଗୋଟେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିର ରଙ୍ଗ ପରିବର୍ତ୍ତନ କଲେ, ମାହାଙ୍ଗାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିର ମୁଣ୍ଡଗଣ୍ଡି ଅଲଗା କଲେ, ଏବଂ 2 ଦିନ ତଳେ ଆପଣ ଦେଖିଲେ ବଲାଙ୍ଗୀରରେ, ପାଟନାଗଡ଼ରେ କିଭଳି ଭାବେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକୁ ଅଗ୍ନି ସଂଯୋଗ କରିଦେଲେ, ପୋଡ଼ିଦେଲେ, ଜାଳିଦେଲେ।
ଆଜ୍ଞା।
ତେଣୁ ଏଇଭଳିଆ ପ୍ରସଙ୍ଗରେ ଆଲୋଚନା କିଏ ବଦଳାଇବା ପାଇଁ ଚେଷ୍ଟା କରୁଛି ନ କରିକି କିଭଳି ଭାବେ ବଦଳାଇବା ପାଇଁ ଚେଷ୍ଟା କରାଯାଉଛି, ତାକୁ ଉଲ୍ଲେଖ କରି ଆମର ପ୍ରିୟ ନେତା କହିଲେ ଯେ ଏ ବାବଦରେ ସମୟ ନଷ୍ଟ ନ କରିକି ଆମେ ବିକାଶରେ କେମିତି ନୂଆ ଫର୍ଦ୍ଦ ଯୋଡ଼ା ଯାଇପାରିବ, ସେ ବାବଦରେ ଉଦ୍ୟମ କଲେ ଭଲ ହବ। ଆଉ ଯାହା ଭାରତୀୟ ଜନତା ପାର୍ଟିର ସଭାପତି କହୁଥିଲେ ଯେ ପୂଜ୍ୟ ପୂଜ୍ୟାର ଆମର ରକ୍ତ ମାଂସରେ ଅଛି ବୋଲିକି, ହଁ, ଓଡ଼ିଶାର ରକ୍ତ ମାଂସରେ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ରକ୍ତ ମାଂସରେ ପୂଜ୍ୟ ପୂଜା ନାହିଁ ବୋଲିକି ଆଜି ଆପଣ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି, ଯିଏ ମହାନ ବରପୁତ୍ର, ତାଙ୍କ ମୁଣ୍ଡ ଗଣ୍ଡି ଅଲଗା କରୁଛନ୍ତି, ଗୋଟେ ରଙ୍ଗ ପରିବର୍ତ୍ତନ କରୁଛନ୍ତି, ଗୋଟେ ନିଆଁ ଲଗାଉଛନ୍ତି। ଏଇ ଆପଣଙ୍କର ପୂଜ୍ୟ ପୂଜା ଭାରତୀୟ ଜନତା ପାର୍ଟିର, ଆପଣଙ୍କ ରକ୍ତ ମାଂସରେ ଏହା ଅଛି, କିନ୍ତୁ ଓଡ଼ିଶାବାସୀ କେବେ ହେଲେ ଏହାକୁ କ୍ଷମା ଦେବେ ନାହିଁ।
ଓକେ, ଆର ଉତ୍ତର ଆମେ ନିଶ୍ଚିତ ଭାବରେ ବିଜେପି ଠାରୁ ଜାଣିବା ପାଇଁ ଚାହିଁବୁ।
ଓଡ଼ିଶାବାସୀଙ୍କ ରକ୍ତ ମାଂସରେ ଅଛି।
ବିଜେପି ପ୍ରବକ୍ତା ସଞ୍ଜୟ ରଥ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଆପଣଙ୍କୁ ଟିକେ ଅଟକାଇବି ଶ୍ରୀଯୁକ୍ତ ପଣ୍ଡା। ସଞ୍ଜୟ ରଥ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଉତ୍ତର କ'ଣ ରଖିବା ପାଇଁ ଚାହିଁବେ?
ନମସ୍କାର।
ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ପଣ୍ଡା ଯାହା ତାଙ୍କର ଉତ୍ତର ରଖିଛନ୍ତି।
ନାଇଁ, ଦେଖନ୍ତୁ, ଆମେ ମୁଖ୍ୟ ଜିନିଷ ହଉଛି ଶ୍ରୀଯୁକ୍ତ ପଣ୍ଡାଙ୍କର ଉତ୍ତର ରଖିବା ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକର ବକ୍ତବ୍ୟର ଉତ୍ତର ଦେବା ଜରୁରୀ।
ଓକେ।
ଆପଣଙ୍କର ନବୀନ ପଟ୍ଟନାୟକ ଆଜି ଯୋଉ କଥା କହିଛନ୍ତି, ଆମର ବି ରାଜ୍ୟ ସଭାପତି ସେ କଥାକୁ ଦୋହରେଇଛନ୍ତି।
ହୁଁ ହୁଁ
ସେ ଯୋଉ କଥା କହିଛନ୍ତି ଯେ ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ଓଡ଼ିଶାକୁ ଏକ ନମ୍ବର କରିବା, ତିନିଟା କଥା କହିଛନ୍ତି।
ହୁଁ
ସିଏ ତ ଗୋଟିଏ ଶତାବ୍ଦୀର ଚଉଠରୁ ଭାଗେ 25 ବର୍ଷ ଶାସନ କଲେ, ତାଙ୍କୁ ଏକ ନମ୍ବର ରଖିବାକୁ କିଏ ମନା କରିଥିଲା? ଦ୍ୱିତୀୟରେ ସେ ଯୋଉ ବିଜୁ ବାବୁ ଓଡ଼ିଶାର ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଜଣେ ଭାରତବର୍ଷର ବିଶିଷ୍ଟ ରାଜନେତା, ଆପଣ ବିଜୁ ଜନତା ଦଳ ତାଙ୍କୁ ନିଜର ଗୋଟେ ହସ୍ତମୁଦି ବାହାଲ ଭାବିକିରି କାହିଁ ତାକୁ ସଂକୀର୍ଣ୍ଣ ରାଜନୀତି ଭିତରକୁ ଟାଣୁଛି? ବିଜୁ ବାବୁ ଖାଲି ଓଡ଼ିଶାର ଜନନେତା ନୁହନ୍ତି, ସେ ଭାରତବର୍ଷର ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ରାଜନୈତିକ ବ୍ୟକ୍ତିତ୍ୱ। ବିଜୁ ଜନତା ଦଳ ବାରମ୍ବାର ବିଜୁ ବାବୁଙ୍କୁ ନିଜର ଗୋଟେ ମାସ୍କଟ ଭଳିଆ ବ୍ୟବହାର କରିବାକୁ ଚେଷ୍ଟା କରୁଛି, ନିଜର ଗୋଟେ ହସ୍ତମୁଦି ବାହାଲ ଭଳିଆ ବ୍ୟବହାର କରୁଛି, ଯାହାକୁ ଜନସାଧାରଣ ପସନ୍ଦ କରୁନାହାନ୍ତି। ଏବଂ ତୃତୀୟ କଥା, ଯୋଉ କଥା ନବୀନ ପଟ୍ଟନାୟକ କହିଛନ୍ତି, ଯିଏ ଆଜ୍ଞା ଯାହା ତ୍ରୁଟି କରେ ସିଏ ନିଜ ମନ ଭିତରେ ତାକୁ ସେଟାକୁ ଉଖୁରାଏ। ଆପଣ ଯୋଉ ଲେଖିଛନ୍ତି ମହାନ ବ୍ୟକ୍ତିମାନଙ୍କୁ ବାଦ ଦବା କଥା, ଯୋଉ ବିଜୁ ବାବୁଙ୍କ ସ୍ୱପ୍ନ, ବିଜୁ ବାବୁଙ୍କର କଥା ସେ କହୁଲେ, ବିଜୁ ବାବୁଙ୍କର ଯୋଉ ମହାନ ସହଯୋଗୀ ମାନେ ଥିଲେ, ଯୋଉ ବଡ ବଡ ସହଯୋଗୀ ମାନେ ଥିଲେ, ତାଙ୍କୁ କିଏ ବିଦାୟ କରିଥିଲା ଆଜ୍ଞା?
ହୁଁ
ସେ ଯୋଉ କହିଛନ୍ତି ମହାନ ବ୍ୟକ୍ତିମାନଙ୍କୁ କିଏ ବାଦ ଦେଇଛି? ବିଜୁ ଜନତା ଦଳ ପ୍ରତିଷ୍ଠା ଠାରୁ ଆରମ୍ଭ କରି 2024 ମସିହା ପର୍ଯ୍ୟନ୍ତ ମୁଁ ଯଦି ନେତାଙ୍କ ନାଁ ଗଣିବି, ବୈଜୟନ୍ତ ପଣ୍ଡାଙ୍କ ଠାରୁ ଆରମ୍ଭ କରି, ନଳିନୀ ମହାନ୍ତି ଠାରୁ ଆରମ୍ଭ କରି, ଦିଲ୍ଲୀପ ରାୟଙ୍କ ଠାରୁ ଆରମ୍ଭ କରି, ଯାହା ଘରେ ବିଜୁ ବାବୁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ବିଜୁ ବାବୁଙ୍କର ସମସ୍ତ ଘନିଷ୍ଠ ସହଯୋଗୀ, ସମସ୍ତ ମହାନ ଓଡ଼ିଶା ରାଜନୀତି ବ୍ୟକ୍ତିଙ୍କୁ ଆପଣଙ୍କର ବିଦାୟ କରିକିରି ସେ କଣ କହୁଛି ନା ମହାନ ବ୍ୟକ୍ତିମାନଙ୍କୁ ବିଦାୟ କରିବାର କାର୍ଯ୍ୟକ୍ରମ ଚାଲିଛି।
ସଞ୍ଜୟ ବାବୁ, ଗୋଟେ ପ୍ରଶ୍ନର ଉତ୍ତର ଖାଲି ରଖିଦିଅନ୍ତୁ। ସଞ୍ଜୟ ବାବୁ, ଗୋଟେ ପ୍ରଶ୍ନର ଉତ୍ତର ଖାଲି ରଖିଦିଅନ୍ତୁ।
ନାଇଁ, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ମହାନ ବ୍ୟକ୍ତି ବିଜୁ ଜନତା ଦଳର କିଏ ଥିଲେ ଆପଣଙ୍କର?
ମାନେ ଆପଣଙ୍କ ବିଧାୟକ ମାନେ, ଆପଣଙ୍କ ବିଧାୟକ କହୁଛନ୍ତି ଯେ ରାବଣ ଆଉ କଂସ ନାଁରେ ଆପଣ ଯୋଜନା କରିଥିଲେ।
ଏବଂ ଶୁଣନ୍ତୁ, ଏବଂ ଯୋଉ କଥା ସେ ଲେଖୁଛନ୍ତି, ବିଜୁ ବାବୁ ଆଜି ସ୍ୱର୍ଗରେ ବିଳାପ କରୁଥିବେ ଯେ ତାଙ୍କର ପୁଅ 97ରେ 27 ବର୍ଷ ରାଜନୀତି କଲା ପରେ ମଧ୍ୟ କାହା ଦ୍ୱାରା ଲିଖିତ ପାଠ କରୁଛନ୍ତି।
କାହାକୁ ଆପଣ କହୁଥିଲେ ବିଧାୟକ ବିଧାନସଭାରେ ରାବଣ ଆଉ କଂସ ନାଁରେ ଯୋଜନା କରିଥିଲେ ବୋଲିକି? ଟିକେ ସେଇଟା କହିଦେବେ କି? କୋଉ ବରପୁତ୍ରକୁ ଆପଣ ରାବଣ ଆଉ କଂସ ବୋଲି ଅଭିହିତ କରୁଛନ୍ତି?
ବିଜୁ ବାବୁ ସବୁବେଳେ ଠୋ ଠୋ କଥାବାର୍ତ୍ତା କରନ୍ତି, ସିଧାସଳଖ ଉତ୍ତର ଦିଅନ୍ତି, କୋଉଠି କାଗଜ ଧରି ପଢନ୍ତିନି। ହେଲା ସେ ନୂଆ ରାଜନୀତି ଆସିଲେ ବର୍ଷେ 2 ବର୍ଷ 5-10 ବର୍ଷ ପଢିଲେ, ଆଜି ବି ସେ କାଗଜ ପଢୁଛନ୍ତି ଏବଂ ସେ କାଗଜ କିଏ ଲେଖୁଛି ତାର ଆପଣଙ୍କର ଉତ୍ତର ଦିଅନ୍ତୁ।
ମୁଁ ଆପଣଙ୍କୁ ଖାଲି ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣଙ୍କର ବିଧାୟକ ବିଧାନସଭା ଭିତରେ କହିଲେ ଯେ ବିଜୁ ଜନତା ଦଳର ସରକାର ରାବଣ ଆଉ କଂସ ନାଁରେ ଯୋଜନା କରିଥିଲେ। କାହାକୁ ଆପଣ ରାବଣ ଆଉ କଂସ କହୁଛନ୍ତି? ରାବଣ ଆଉ କଂସ କିଏ ଆପଣଙ୍କ ହିସାବରେ?
ଶ୍ରୀଯୁକ୍ତ ରଥ ଉତ୍ତର ରଖିବା ପାଇଁ ଚାହିଁବେ?
ହ୍ୟାଲୋ,
ହଁ,
ଆଜ୍ଞା ଶ୍ରୀଯୁକ୍ତ
ନାଇଁ, ମୁଁ ଠିକ ଭାବରେ ଶୁଣି ପାରିଲିନି ଶ୍ରୀଯୁକ୍ତ ପଣ୍ଡାଙ୍କର।
ଭାରତୀୟ ଜନତା ପାର୍ଟିର ନେତାମାନେ ବିଧାନସଭା ଭିତରେ କହିଲେ ଯେ ବିଜୁ ଜନତା ଦଳର ସରକାର ରାବଣ ଆଉ କଂସ ନାଁରେ ଯୋଜନା କରିଥିଲେ। କିଏ ରାବଣ, କିଏ କଂସ ଆମର ବରପୁତ୍ରଙ୍କ ମଧ୍ୟରୁ?
ହ୍ୟାଲୋ, ମତେ ସ୍ପଷ୍ଟ ମୁଁ ଶୁଣିପାରୁନି।
ଆଜ୍ଞା ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ଆଜ୍ଞା ଶ୍ରୀଯୁକ୍ତ ପଣ୍ଡାଙ୍କର ପଚାରିବା କଥା, ତାଙ୍କର କହିବା କଥା ଯେ ଆପଣଙ୍କ ଦଳର ବିଧାୟକ ବିଧାନସଭା ଭିତରେ କହିଲେ ଯେ ରାବଣ କଂସ ବରପୁତ୍ରଙ୍କୁ ନେଇ ଏ ଉଲ୍ଲେଖ କରିଥିଲେ ଯେ କିଏ ସିଏ ରାବଣ, କିଏ ସିଏ କଂସ, କେଉଁ ବରପୁତ୍ରଙ୍କ ପାଇଁ ଇଏ ୱାର୍ଡ କୁହାଯାଇଥିଲା ବା ଏ ଶବ୍ଦ କୁହାଯାଇଥିଲା।
ନାଇଁ, ଆପଣ ବିଧାନସଭାରେ ଯିଏ ପଚାରିଲେ, ବିଧାନସଭାରେ ତାଙ୍କ ସଭ୍ୟ ସେଠି ଉତ୍ତର ମାଗିଲେ, ଟିଭି ଡିବେଟରେ କାହିଁ ମାଗୁଛନ୍ତି?
ନାଇଁ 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 ନାଇଁ
ବିଧାନସଭାର କଥା ବିଧାନସଭାରେ ଆଲୋଚନା କରିବେ। ବିଧାନସଭାରେ ଆମର ଯଦି କୋଉ ମାନ୍ୟବର ସଦସ୍ୟ କହିଥିଲେ,
ନାଇଁ ନାଇଁ, ସେ ବିଷୟ ଆଲୋଚନାକୁ ଆପଣ ଆସିଲେନି।
ବରପୁତ୍ରଙ୍କ କଥାକୁ ନେଇ
ନାଇଁ, ଆପଣ
ସଞ୍ଜୟ ବାବୁ,
ଆଲୋଚନା ଯେତେବେଳେ ଚାଲିଛି,
ବରପୁତ୍ରଙ୍କ କଥା
ବରପୁତ୍ର ମାନଙ୍କୁ କୋଉ
ଇତିହାସ ବଦଳାଇବା କଥା
ବିଧାନସଭାର କଥା
ବରପୁତ୍ର
ଯେତେବେଳେ ଉଠୁଛି,
ବିଧାନସଭାରେ ଆଲୋଚନା କରନ୍ତୁ। ଆପଣ ଆଜି ଯାହା ଟପିକ ଅଛି, ଆପଣ ଟପିକ ଆଲୋଚନା କରନ୍ତୁ।
ରାବଣ କଂସ ନାଁରେ ଯୋଜନା କରାଯାଇଥିଲା ବୋଲି ଯୋଉ ପୂର୍ବ ସରକାର କହିଲେ, କୋଉ ରାବଣ ବଂଶଙ୍କ ନାଁରେ ବରପୁତ୍ର କିଏ ସେ, ତାଙ୍କ ନାଁରେ ଯୋଜନା କରାଯାଇଥିଲା, ଏ ବିଷୟରେ କହିଦିଅନ୍ତୁ।
ଆପଣ ବିଧାନସଭାରେ ଆଲୋଚନା କଥା, ମୁଁ ବିଧାନସଭାରେ ନଥିଲି। ବିଧାନସଭାର ଆଲୋଚନା କଥା ଆପଣ ବିଧାନସଭାରେ କୁହନ୍ତୁ। ଯିଏ ଆପଣ ସଦସ୍ୟ ଉତ୍ତର ମାଗିଥାନ୍ତେ, ଆପଣ କାହାକୁ ମିନ୍ କରୁଛନ୍ତି, କିଏ କହିଥିଲେ?
ନାଇଁ ନାଇଁ, ଆପଣ ବିଧାନସଭାର ଆଲୋଚନା ଯାହା ହେଇଛି, ଆପଣ ଖାଲି କହିଦିଅନ୍ତୁ ଦଳର ମୁଖପାତ୍ର ହିସାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର କୋଉ ବରପୁତ୍ରକୁ ରାବଣ ଆଉ କଂସ ବୋଲି ଭାବୁଛି?
ନାଇଁ, ଆପଣ ବିଧାନସଭାରେ ସେ ଉତ୍ତର ମାଗିଥାନ୍ତେ, ସେ ଉତ୍ତର ମାଗିଥିଲେ କି?
ଆପଣ ପରା ପୂଜ୍ୟ ପୂଜାରେ ବିଶ୍ୱାସ କରନ୍ତି, ଆପଣଙ୍କ ରକ୍ତ ମାଂସରେ ପରା ଅଛି ପୂଜ୍ୟ ପୂଜା। ଆପଣ ଖାଲି କହିଦିଅନ୍ତୁ, ବିଜୁ ଜନତା ଦଳର ସରକାର ଯୋଉ ଯୋଜନା ମାନ କରିଥିଲା ବରପୁତ୍ରଙ୍କ ନାଁରେ, ଗୋପବନ୍ଧୁଙ୍କ ନାଁରେ, ମଧୁସୂଦନଙ୍କ ନାଁରେ, ବିଜୁ ବାବୁଙ୍କ ନାଁରେ, ରେଣୁକା ମାଝୀଙ୍କ ନାଁରେ, ଲକ୍ଷ୍ମଣ ନାୟକଙ୍କ ନାଁରେ, ତା ଭିତରୁ ଆପଣଙ୍କ ହିସାବରେ କିଏ କଂସ, କିଏ ରାବଣ?
ଆପଣଙ୍କର ପୂଜ୍ୟ ପୂଜା ନାହିଁ। ଭାରତୀୟ ଜନତା ପାର୍ଟି ହଉଛି ଏଭଳି ଏକ ପାର୍ଟି ଯିଏ ଆପଣଙ୍କ ତା ପାଇଁ ରାଷ୍ଟ୍ର ପ୍ରଥମ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆପଣଙ୍କର ଜନଗଣ, ଆପଣଙ୍କର ରାଷ୍ଟ୍ରୀୟ ଗୀତ, ରାଷ୍ଟ୍ରୀୟ ବନ୍ଦନା, ରାଷ୍ଟ୍ରୀୟ ସଙ୍ଗୀତ ବୋଲାଯାଏ। ଆପଣଙ୍କର କୌଣସି ରାଜନୈତିକ ଦଳ ଭାରତ ବର୍ଷରେ କହିପାରିବେ ନାହିଁ ଯେ ଆପଣଙ୍କର ଆମେ ବନ୍ଦେ ମାତରମ ଗାନ କରୁ, ଜନଗଣ ମନ ଅଧିନାୟକ ଗାନ କରୁ। ଆପଣ ଆମକୁ ରାଷ୍ଟ୍ରଭକ୍ତତା କାହିଁ ଆପଣ ଦେଖାଉଛନ୍ତି? ପୂଜ୍ୟ ପୂଜା କଥା କାହିଁ ଆପଣ ଦେଖାଉଛନ୍ତି?
ମୋ ପ୍ରଶ୍ନର ଉତ୍ତର ରଖିଲେନି ସଞ୍ଜୟ ବାବୁ।
ନାଇଁ, ମୁଁ ପ୍ରଶ୍ନରେ ଆପଣ ପଚାରୁଛି, ଆପଣ ଭାରତୀୟ ଜନତା ପାର୍ଟି ଗୋଟେ ଶିକ୍ଷା ଦିଅନ୍ତୁନି।
କହନ୍ତୁ ଯେ ରାବଣ କିଏ, କଂସ କିଏ ଆପଣଙ୍କ ହିସାବରେ?
ଆପଣ ନବୀନ ପଟ୍ଟନାୟକର ଏବେ ଆପଣଙ୍କର 25 ବର୍ଷ ପରେ ତାଙ୍କୁ କୁହନ୍ତୁ ଆସିକିରି, ଅନ୍ତତଃ ମନରୁ କୁହନ୍ତୁ, ବିଜୁ ବାବୁଙ୍କ ଆତ୍ମା ଶାନ୍ତି ପାଇବ। ଏ ଯୋଉ କାଗଜ ଧରିକି ଯୋଉ ଲେଖିକି ପଢୁଛନ୍ତି, ଆପଣଙ୍କର ଯୋଉ କଥା ସେ କହିଲେ, ମହାନ ଲୋକ, ଆପଣଙ୍କର ଏବେ ରାଜ୍ୟସଭାରେ ଆପଣଙ୍କର ଯୋଉ ୱାକଫ ବିଲରେ ହେଲା, ଆସିକିରି ସଫେଇ କଣ ଦେଲେ?
ଆପଣ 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 ପରିବାର ଶୁଣନ୍ତୁ, ଲୋକେ ସବୁ ଦେଖୁଛନ୍ତି। ଆପଣ ଯୋଉ ରାବଣ କଂସ କହିଲେ, ଓଡ଼ିଶାର କୋଉ ବରପୁତ୍ରକୁ ଆପଣ ଭାବୁଛନ୍ତି ରାବଣ ଆଉ କଂସ, ତାର ଉତ୍ତର ରଖନ୍ତୁ, ତାପରେ ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ରଖିବି।
ହ୍ୟାଲୋ,
ଓଡ଼ିଶାର କୋଉ ବରପୁତ୍ରକୁ ବିଜେପି ଭାବୁଛି ରାବଣ ଆଉ କଂସ, ଯାହାଙ୍କ ନାଁରେ ଯୋଜନା କରିଥିଲେ ବିଜୁ ଜନତା ଦଳର ସରକାର, ତାର ଉତ୍ତର ରଖିଦିଅନ୍ତୁ, ମୁଁ ଆପଣଙ୍କୁ କହିବି
ଆପଣଙ୍କୁ ପୁରା ଥରେ କହିଲି, ଆପଣ ନବୀନ ପଟ୍ଟନାୟକ କଥା ଆସନ୍ତୁ,
ନିହାତି ଭାବରେ ଶ୍ରୀଯୁକ୍ତ
ଆପଣ କେମିତି ଇତିହାସ।
ସିଏ ତ ଆଜି ସେଇଟା
ରଥ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, ଯଦି ପୂଜ୍ୟ ପୂଜାଙ୍କୁ ଆମେ ସବୁବେଳେ ସମ୍ମାନ ଦଉଛେ, ଆଗକୁ ମଧ୍ୟ ଦବା କଥା ଆମର ସରକାରଙ୍କ ତରଫରୁ କୁହାଯାଉଛି, ବର୍ତ୍ତମାନ ବି ଏ କଥା ଉଠାଯାଉଛି, କିନ୍ତୁ ଯଦି ଏ ପ୍ରଶ୍ନ ଗୋଟେ ଉଠୁଛି ଯେ କେଉଁ ବରପୁତ୍ର ବା ଶ୍ରୀଯୁକ୍ତ ପଣ୍ଡା ଯେଉଁଭଳି କହୁଥିଲେ, ତାର ଉତ୍ତର ସଂକ୍ଷେପରେ ରଖି ଆପଣ ନିଶ୍ଚିତ ଭାବରେ ତାଙ୍କୁ ପାଲଟା ଉତ୍ତର ପ୍ରଶ୍ନ ମଧ୍ୟ ପଚାରି ପାରିବେ।
ନାଇଁ, ମୁଁ ଆପଣଙ୍କୁ କହିଲି ଭାରତୀୟ ଜନତା ପାର୍ଟି ହଉଛି ଏକ ରାଷ୍ଟ୍ରବାଦୀ ପାର୍ଟି, ଯିଏ ରାଷ୍ଟ୍ରରେ ବିଶ୍ୱାସ କରେ ଏବଂ ସବୁବେଳେ ପୂଜ୍ୟ ପୂଜାର।
ବିଲକୁଲ,
ଆପଣ ଦେଖିଥିବେ ଅତୀତରେ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମଧ୍ୟ ବିଜୁ ବାବୁଙ୍କୁ ଆପଣ ଭୂୟସୀ ପ୍ରଶଂସା କରିଛନ୍ତି। ବିଜୁ ବାବୁଙ୍କ ପ୍ରତି ଓଡ଼ିଶାବାସୀ ନାହିଁ, ଭାରତ ବର୍ଷର ସମସ୍ତ ଜନସାଧାରଣ ଏବଂ ରାଜନୀତିଜ୍ଞଙ୍କର ଆପଣଙ୍କର ସମ୍ମାନ ରହିଛି।
କିନ୍ତୁ ତାଙ୍କ ନାଁକୁ ନେଇ ଯେଉଁ କ୍ରୀଡ଼ା ପୁରସ୍କାର ରହିଥିଲା, ସେ ନାଁ ବଦଳାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା।
ମୋଟରୁ କେବେ ଆଜିକା ଦିନରେ ବିଜୁ ବାବୁଙ୍କ ନାଁରେ କ୍ରୀଡ଼ା ପୁରସ୍କାର ଅଛି? ଆଜିକା ଦିନରେ ବିଜୁ ବାବୁଙ୍କ ନାଁରେ କ୍ରୀଡ଼ା ପୁରସ୍କାର ଅଛି?
ଆଜ୍ଞା
ଆପଣ ଭୁଲ ତଥ୍ୟ କାହିଁକି ଦଉଛନ୍ତି?
ଶୁଣନ୍ତୁ ସଞ୍ଜୟ ବାବୁ, ଆପଣ ଚେଷ୍ଟା କରିଥିଲେ, ଲୋକଙ୍କ ପ୍ରତିକ୍ରିୟା ଦେଖି ପୁଣି ଆଉ ଥରେ ପ୍ରତ୍ୟାହାର କରିଦେଲେ ଅର୍ଡରଟାକୁ।
ବିଜୁ ବାବୁଙ୍କ ନାଁରେ କ୍ରୀଡ଼ା ପୁରସ୍କାର ଆଜି ବି ଚାଲୁ ରହିଛି। ନାଇଁ, ସିଏ
ଅର୍ଡର
ଆଜ୍ଞା,
କଥା ଆପଣ ଶୁଣନ୍ତୁ, ପ୍ରତ୍ୟାହାର କଣ ଆଲୋଚନା, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ବ୍ୟାପକ ଆଲୋଚନା ପର୍ଯ୍ୟାଲୋଚନା ହୁଏ, ସେ କଥାକୁ ଆପଣ ଆଲୋଚନା କରନ୍ତୁନି।
କରିନଥିଲେ କି ସରକାର? ଆଲୋଚନା ନାହିଁ, ନୋଟିଫିକେସନ ସରକାରଙ୍କର ସଚିବଙ୍କ ଦସ୍ତଖତରେ ଆପଣଙ୍କ ବିଜେପି ସରକାରକୁ ଆସୁ ଆସୁ ନୋଟିଫିକେସନ ବାହାର କରିଥିଲେ।
ଆଜିକା ଦିନରେ ବିଜୁ ବାବୁଙ୍କ ନାଁରେ ଓଡ଼ିଶାରେ କ୍ରୀଡ଼ା ପୁରସ୍କାର ରହିଛି।
ନୋଟିଫିକେସନ କପି ଦେଖିଲେ କି?
ଆପଣ ବିଜୁ ବାବୁଙ୍କୁ ବିଜୁ ଜନତା ଦଳର ସମ୍ପତ୍ତି ବୋଲି କାହିଁକି ଭାବୁଛନ୍ତି?
ନାଇଁ ନାଇଁ, ଆମେ ସମ୍ପତ୍ତି ଭାବୁନୁ।
ସେଇଟା ଭାବନ୍ତୁନି।
ଆପଣଙ୍କ ଶୁଣନ୍ତୁ, ମାଠୁ ଅଧିକ ଯିଏ ଭଲ ପାଇବ ସିଏ ଡାହାଣୀ। ଆପଣ ବିଜୁବାବୁଙ୍କ ବିଷୟରେ ଆଉ କହନ୍ତୁନି। ତାଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗେଇବେ, ମୁଣ୍ଡକୁ ଗଣ୍ଡିକୁ ଅଲଗା କରିବେ, ତାପରେ ରଙ୍ଗ ପରିବର୍ତ୍ତନ କରିବେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିର। ଆପଣ କାହିଁ ବିଜୁବାବୁଙ୍କ ବିଷୟରେ କହୁଛନ୍ତି?
ଆପଣ ଯୋଉ ଲୋକ କରେ ତାକୁ ଆମେ କଠୋର କଣ୍ଠରେ ନିନ୍ଦା କରିଛୁ, ଅପରାଧୀ ମାନସିକତାର ଲୋକ କରେ ଏବଂ ସେ ଅପରାଧୀକି ତୁରନ୍ତ ଗିରଫ କରାଯାଇଛି, ଆପଣ ଜାଣିଛନ୍ତି।
ଓହୋ, ଗୋଡ ମାରିକି ଗୋଇଠା ମାରିକି ବିଷ୍ଣୁ କହିବେ ଆପଣ?
ଆପଣ ସେ କଥା କହିବାକୁ ଚେଷ୍ଟା କରନ୍ତୁନି।
ଆପଣ ଗୋଇଠା ମାରିକି ବିଷ୍ଣୁ କହିବେ
ଓଡ଼ିଶାରେ
ନିହାତି ଭାବରେ ଯିଏ
କି?
ଅତୀତରେ ମଧ୍ୟ ଆପଣଙ୍କ ସରକାର।
ନିଆଁ ଲଗାଇବା ପାଇଁ ଚେଷ୍ଟା କରିଛନ୍ତି ବା ଏଥିରେ ଯାହାର ସମ୍ପୃକ୍ତି ରହିଛି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସରକାରଙ୍କ ତରଫରୁ କୁହାଯାଇଛି ଏବଂ ନିଆଯାଇଛି ମଧ୍ୟ। କିନ୍ତୁ ତାର କଥାରେ ଆମେ ଯଦି ଆଲୋଚନାକୁ ଆଗକୁ ବଢ଼ାଇବା, ତାହେଲେ କେବେ ବି ଆଲୋଚନା ଆଗକୁ ବଢ଼ିପାରିବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ କହିଛନ୍ତି, ଇତିହାସ ବଦଳାଉଛି କିଏ ତାକୁ ନେଇ ବଡ଼ ପ୍ରଶ୍ନ, କିଭଳି ବଦଳାଯାଉଛି ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ବିଜେଡିର ମୁଖପାତ୍ର ତୁମ୍ବାନାଥ ପଣ୍ଡା ରହିଥିଲେ, ବିଜେପି ପ୍ରବକ୍ତା ସଞ୍ଜୟ ରଥ ରହିଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।